ଦେଖନ୍ତୁ, ଏ ସରକାର ଅପାରଗତା ସରକାର, ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ଆଇନକୁ। ମାନେ ସରକାର ଚଳାଇବା ପାଇଁ ଏମାନେ ବିଫଳ ହେଇଛନ୍ତି। ଏମାନଙ୍କୁ ସରକାର ଚଳାଇବାର ଜଣା ନାହିଁ। ବାରମ୍ବାର ଆମେ କହିକରି ଆସୁଛୁ। ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ, ନାରୀ ପ୍ରସଙ୍ଗ ନେଇକରି ଆମେ ବାରମ୍ବାର ବିଧାନସଭାରେ ପ୍ରତିବାଦ କରୁଥିଲୁ। ଆଉ ସାରା ରାଜ୍ୟରେ ଦିନକୁ ଦିନ ନାରୀମାନଙ୍କ ଉପରେ, ନାବାଳିକାମାନଙ୍କ ଉପରେ ମାନେ ଅନ୍ୟାୟରୁ ଅନ୍ୟାୟ, ଅଧିକରୁ ଅଧିକ ଅତ୍ୟାଚାର ବଢ଼ି ଚାଲୁଛି। Gang and rape and murder କରାଯାଉଛି ପ୍ରତ୍ୟେକ ଦିନ। ଏଭଳି ଭାବରେ ପ୍ରତ୍ୟେକ ଦିନ ଆପଣ FM college ଦେଖନ୍ତୁ କି ପିପିଲି କଥା କୁହନ୍ତୁ, ବର୍ତ୍ତମାନ ଲଗାତାର ଭାବରେ ଟ୍ରେଣ୍ଡ ହେଇ ଚାଲିଛି ଏଇଟା।
ମାଲକାନଗିରି ଘଟଣାରେ କିଏ
ବିଗତକାଲି ମାଲକାନଗିରି ଜିଲ୍ଲାରେ ମଧ୍ୟ ଗୋଟେ ନାବାଳିକାକୁ ଗୋଟେ ଟ୍ରକ୍ ଡ୍ରାଇଭର ତାକୁ ନେଇକରି ରେପ୍ କରିଦେଲା ଗୋଟେ 326 ରାଜପଥ ସାଇଡ଼୍ରେ। ମାନେ ଏଠିକାର ପ୍ରଶାସନ କ'ଣ କରୁଥିଲେ ବା ପୋଲିସ ପ୍ରଶାସନ କ'ଣ କରୁଥିଲେ? ଏଭଳି ଭାବରେ ଗୋଟେ ବେଧଡ଼କ ଭାବରେ ଏଠି ଯେଉଁ ଗୋଟେ ନାବାଳିକାକୁ ଉଠାଇ ନେଇକରି ରେପ୍ କରାଯାଉଛି। ଗୋଟେ ସେ ଟ୍ରକ୍ ଡ୍ରାଇଭର ବି ଗୋଟେ ବିହାରର ନା ଆନ୍ଧ୍ରର ଟ୍ରକ୍ ବୋଲିକି ଆମେ ଯେଉଁ ଖବର ପାଇଲୁ, ଆମେ ଆସି ପଚରା ଉଚରା କରୁଥିଲୁ, ଥାନା ଆଇଆଇସିଙ୍କୁ ତ ବୁଝୁଥିଲୁ ଯେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରି ସାରିଲେଣି। ଯେ ଆମେ ମଧ୍ୟ ପୋଲିସ ପ୍ରଶାସନକୁ ମୁଁ ମଧ୍ୟ ତାଗିଦ କରିଥିଲି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଭଳି ଭାବରେ ଆଉ ଘଟଣା ନ ଘଟୁ। ଯେହେତୁ ମାଲକାନଗିରି ଜିଲ୍ଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଏଠି ମା ଭଉଣୀମାନେ ଗୋଟେ ପୁରା ନିରୀହରୁ ନିରୀହ, ସେମାନେ ଏଠି ଏଭଳି ଭାବରେ ଘଟଣା ନ ଘଟୁ ତାକୁ ମଧ୍ୟ ଆମେ କହିଥିଲୁ। ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏଭଳି ଘଟଣା ନ ଘଟୁ ମାଲକାନଗିରି ଜିଲ୍ଲାରେ।
ତାକୁ ନେଇ କିଛି ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ
ନିଶ୍ଚିତ ଭାବରେ ଯଦି ସଠିକ୍ ଭାବରେ ତଦନ୍ତ ନ ହୁଏ ବା ସଠିକ୍ ଭାବରେ ତାକୁ ଦଣ୍ଡୀ ଯଦି ଦୋଷୀ ଯଦି ଦଣ୍ଡ ନ ପାଆନ୍ତି, ଆମେ ତ ତାକୁ ତ ଦାବି କରୁଛୁ ଯେ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଦ୍ୱାରା କି ସେମାନେ ଡରିବେ, ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇବେ ନାହିଁ। ସେଥିପାଇଁ ଯଦି ତଦନ୍ତ ନ ହୁଏ, ଦଣ୍ଡ ଯଦି ଦୋଷୀ ଯଦି ଦଣ୍ଡ ନ ପାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ କଂଗ୍ରେସ ପାର୍ଟି ତରଫରୁ ମାନେ ମାଲକାନଗିରି ଜିଲ୍ଲାକୁ ବନ୍ଦ ଡାକରା ଦେବୁ ଏବଂ ଆନ୍ଦୋଳନ କରିବୁ।
ଦେଖୁଛନ୍ତି, ବାରମ୍ବାର ଓଡ଼ିଶାରେ ଏଭଳି ଘଟଣା ଘଟୁଛି।
ଅତି ଲଜ୍ଜାର କଥା, ଓଡ଼ିଶାରେ 12-13 ମାସ ହେଲା ଶାସନ ଡବଲ ଇଞ୍ଜିନ୍ ସରକାର କରିଛନ୍ତି। ଏ ସବୁଦିନ, କାଲି ବାଲେଶ୍ୱରରେ, ପରଦିନ ପିପିଲିରେ, ଆଜି ମାଲକାନଗିରିରେ, ଏ କୋଣ ଅନୁକୋଣରେ ସମସ୍ତେ ନାରୀଙ୍କର ସୁରକ୍ଷିତ ନାହିଁ। ନାରୀ ଅଣ୍ଡର ଏଜ୍ ହଉ କି ଏଜେଡ଼ ହଉ, ସମସ୍ତ ମାଆମାନେ, ମାଆଙ୍କୁ ଯେଭଳି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସ୍ୱର୍ଗତ ବିଜୁବାବୁ ବି କହିଥିଲେ, ମାଆକୁ ସମ୍ମାନ ଗାଁକୁ କାମ। ଏ କେଉଁଠି ଏବେ ଯେଉଁ ବର୍ତ୍ତମାନ ସରକାର ଆସିଛନ୍ତି, ଆମ ସରକାର ଯେଉଁଭଳି ଭାବରେ ମା ନାରୀମାନଙ୍କୁ ଯେଉଁ ସମ୍ମାନ ଦେଇ ଆସୁଥିଲେ, ବର୍ତ୍ତମାନ ମୋହନ ସରକାର ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବେ ଶାସନରେ ଭୁଷୁଡ଼ି ଯାଇଛି, ଶାସନର ଅପକରତା ଅଛି ଏବଂ ତୁରନ୍ତ ବିଭାଗର ନାରୀମାନଙ୍କର ଯେଉଁ ବିଭାଗ ଅଛି, ଶିଶୁ ମହିଳା ବିଭାଗ ଏବଂ ହୋମ୍ ଡିପାର୍ଟମେଣ୍ଟ ଏବଂ ଯେଉଁ ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଇଏ ଅପାରଗତା ସରକାର ତୁରନ୍ତ ଇସ୍ତଫା ଦେବା ଆବଶ୍ୟକତା ଅଛି, ଦରକାର ଅଛି। ନହେଲେ ଏ ରାଜ୍ୟ ଲଜ୍ଜାର କଥା ଆମ ସମସ୍ତଙ୍କର, ଆପଣମାନକେ ମଧ୍ୟ ମିଡ଼ିଆ ଯେ ଏଇଟା ନିଶ୍ଚିତ ଭାବେ ଆମ ଦିଶା ମଧୁ ଯେଉଁ ଘଟଣା ଘଟିଛି, ଆମେ ତାର ନ୍ୟାୟ ଠିକ୍ ଭାବରେ ତଦନ୍ତ କରି ନ୍ୟାୟ ଯଦି ନ ମିଳିବ, ତାହେଲେ ମାଲକାନଗିରି ଜନସାଧାରଣ ରାଜରାସ୍ତା ଖୋଲିବେ।
ଏଇ ଘଟଣା ନେଇ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ମାଲକାନଗିରି?
ତାର ନ୍ୟାୟ ଯେବେ ପର୍ଯ୍ୟନ୍ତ ନ ହେବ, ଏହି ଆନ୍ଦୋଳନ ଜାରି ରହିବ।
ସମସ୍ତଙ୍କୁ ନମସ୍କାର। ମାଲକାନଗିରିରେ 36 ମାଲକାନଗିରି ଟାଉନ୍ ପିଏସ୍ରେ 363/25 और 364/25 case, rape case register ହେଇଛି। ଯାହା ବି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ଆମେ ମାଲକାନଗିରି ଟାଉନ୍ ପୋଲିସରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ within 6 hours swift action କରିକି ତାଙ୍କୁ ଧରିଛନ୍ତି। ପ୍ରୋଫେସନାଲ ତରିକାରେ ଇନଭେଷ୍ଟିଗେସନ୍ ହେବା और हमें हमारा कोशिश ये रहेगा कि स्विफ्टली चार्जशीट କରିବାର हमारा प्रायोरिटी ଅଛି। All the accused will be forwarded and following all the due procedure.
କେତେଟା ଘଟଣା ସାର୍?
ଘଟଣାକ୍ରମ କ'ଣ ଥିଲା? ଘଟଣାକ୍ରମ କ'ଣ ଥିଲା ସାର୍?
ଘଟଣାକ୍ରମ 363 କେସ୍ରେ ଗୋଟେ ଟ୍ରକ୍ ଡ୍ରାଇଭର ଭିକ୍ଟିମ୍, ମାଇନର ଭିକ୍ଟିମ୍କୁ ନେଇକି ରେପ୍ ହେଇଥିଲା। ତ ସେ ମାଲକାନଗିରିରେ 10-15 କିଲୋମିଟର ଦୂର କିଛି ବିଜାଘାଟି ଜଙ୍ଗଲ ଭିତରେ ଅଛି ଥିଲା। और दूसरा 364 କେସ୍ରେ ତିନି ଲୋକ, ତିନି ଆକ୍ୟୁଜ୍ଡ ଆମେ ଧରିଛୁ। ତାର ଘଟଣାସ୍ଥଳ ଅଛି ମାଲକାନଗିରି ଟାଉନରେ।
ସେ ତିନି ଜଣ ଦୁଷ୍କର୍ମ କରିଛନ୍ତି।
हाँ, ତିନି ଜଣ ଦୁଷ୍କର୍ମ କରିଛନ୍ତି।
ଟୋଟାଲ ଚାର ଆରେଷ୍ଟ।
हाँ सर, ऑल the four जो भी ये केस रे इन्वॉल्व ଥିଲା, सबको हम अरेस्ट करेଛୁ।